ଅଭିଯୋଗ ପରେ ଚୁପ୍ ବସିଛି ଭଦ୍ରକ ପୋଲିସ। ନ୍ୟାୟ ପାଇଁ ଏସପିଙ୍କ ନିକଟରେ ଗୁହାରୀ କଲେ ମା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସମ୍ବେଦନଶୀଳ ଘଟଣାରେ ଅଭିଯୋଗ ପରେ ବି ଚୁପ୍ ବସିଛି ପୋଲିସ। ଅନ୍ୟପଟେ ଅଭିଯୁକ୍ତମାନେ ବାହାରେ ବୁଲି ଧମକ ଦେଉଛନ୍ତି। ଜୀବନ ପ୍ରତି ବିପଦ ଦର୍ଶାଇ ଏଭଳି ଅଭିଯୋଗ କରିଛନ୍ତି ଜଣେ ମା। ଶେଷରେ ଝିଅ ପ୍ରତି କିଛି ଅସାମାଜିକ ଯୁବକଙ୍କ ଦ୍ୱାରା ମାନସିକ ଯନ୍ତ୍ରଣା ଓ ଆକ୍ରମଣ ଘଟଣାରେ ନ୍ୟାୟ ପାଇଁ ଏସପିଙ୍କ ନିକଟରେ କଲେ ଗୁହାରୀ। ଅଭିଯୋଗ ଅନୁସାରେ ଭଦ୍ରକ ବ୍ଲକ ବୁଆମାଳ ଅଞ୍ଚଳର ଜୈନିକ ଯୁବତୀଙ୍କୁ କିଛି ଅସାମାଜିକ ଯୁବକ ହଇରାଣ ହରକତ କରି ମାନସିକ ଯନ୍ତ୍ରଣା ଦେଉଥିଲେ। ଏନେଇ ପରିବାର ପକ୍ଷରୁ 5 ଜଣଙ୍କ ଅଭିଯୁକ୍ତଙ୍କ ନାଁରେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ ପରେ ବି ପୁଲିସ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ପୀଡ଼ିତା ଯୁବତୀଙ୍କ ମା। ଫଳରେ ପୁନର୍ବାର ସହରର ବାଇପାସ୍ ନିକଟରେ ଯୁବକ ଜଣକ ପରିବାର ଲୋକଙ୍କ ସହ ବାଇକ୍ରେ ଯିବା ସମୟରେ ଅଭିଯୁକ୍ତମାନେ ଯୁବତୀଙ୍କ ଜଣକୁ ଅତର୍କିତ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ, ପରେ କଟକ ବଡ଼ ମେଡିକାଲକୁ ଚିକିତ୍ସିତ ହେଉଛନ୍ତି ଯୁବତୀ। ଆକ୍ରମଣ ନେଇ ଦ୍ୱିତୀୟ ଥର ଟାଉନ ଥାନାରେ ଅଭିଯୋଗ ପରେ ଏନେଇ ପୁଲିସ କୌଣସି ମାମଲା ରୁଜୁ ନ କରି ପ୍ରଥମ ଅଭିଯୋଗ ଆଧାରରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ଚୁପ୍ ବସିଛି ପୋଲିସ। ଫଳରେ ଅନ୍ୟମାନେ ବାହାରେ ବୁଲିବା ସହ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରି ଏସପିଙ୍କ ନିକଟରେ ନ୍ୟାୟ ପାଇଁ ଗୁହାରୀ କରିଛନ୍ତି ପୀଡ଼ିତାଙ୍କ ମା। ତିହିଡ଼ି ବ୍ଲକରୁ ମଦିନା ବିବିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୁଁ ଏସ୍ପିଙ୍କ ପାଖକୁ ଆସିଛି, ଯାହାକି ମୋ ଝିଅକୁ ଜଣେ ହଇରାଣ ହରକତ କରୁଥିଲା ଗୋଟେ ଟୋକାଟେ କଲେଜରେ ପଢ଼ୁଥିଲା ବେଳେ, ଯାହାକି ଧମକ ଚମକ ଦେଇକି ଆମେ ଅଗଷ୍ଟ 12 ତାରିଖରେ ମେଡ଼ିକାଲ ଆସିଥିଲା ବେଳେ ମାଛ ମାର୍କେଟ ପାଖରେ ଯାହାକି ଆମକୁ ହଇରାଣ କଲା, ଯାହାକି କହିଲା ମୁଁ ଗାଡ଼ିରେ ଟୋଟାଲ ଉଠେଇକି ତୋତେ ନେଇଯିବି, ମାରିଦେମି। ଏମିତି କହିସାରିଲା ପରେ ମୁଁ ଯାହା ଲୋକ ତାକୁ ଇଏ ସହଯୋଗ କରିବାରେ ମୁଁ ଘରକୁ ସେଦିନ ନେଇ ସାରିଲା ପରେ ମୁଁ ଏଫଆଇଆର୍ ଦେଲି ଟାଉନ ଥାନାରେ। ଅଗଷ୍ଟ 12 ତାରିଖ ଟାଉନ ଥାନାରେ ଏଫଆଇଆର୍ ଦେଇ ସାରିଲା ପରେ ସେମାନେ ଆଉ କିଛି କାର୍ଯ୍ୟାନୁଷ୍ଠାନ କଲେନି। ମାସେ ପରେ ପୁଣି ପୁନର୍ବାର ମେଡ଼ିକାଲ ଦେଖେଇବାକୁ ଆଣିଥିଲା ବେଳେ ମୋ ପୁଅ, ମୋ ବାପା ଆଉ ସେ ଝିଅକୁ ନେଇକି ଆସିଥିଲା ବେଳେ, ସେମାନେ ଫେରୁଥିଲା ବେଳେ 5 ଜଣ ଆସିଲେ 2ଟା ଗାଡ଼ିରେ ଆସିକି, ଯାହାକି ଗୋଟେ ଗୋଇଠା ମାରିଲେ ସେ ଗାଡ଼ିକି। ଗାଡ଼ି ବେଳେ ଛିନଛତ୍ର ହେଇକି ସେ 3 ଜଣ ଯାକ ପଡ଼ିଲା। ପଡ଼ିସାରିଲା ପରେ ଝିଅର ଅଧିକା କ୍ଷତି ହେଲା। ବାପା ଆଉ ପୁଅ ସେମାନଙ୍କର ସବୁ ଗୋଡ଼ ହାତ ସିଏ ବି ଇଞ୍ଜୁର୍ଡ଼ ହେଇକି ସେଇ ରାସ୍ତା ଉପରେ ପଡ଼ିଥାନ୍ତି କି ମେଡ଼ିକାଲରେ ପକେଇଲେ।